ନମସ୍କାର, ମୁଁ ଆଷ୍ଟ୍ରୋଲୋଜର ପ୍ରିୟଙ୍କା ଆପଣମାନଙ୍କୁ ମୋ ଚ୍ୟାନେଲ ତରଫରୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିନେବା 28 ନଭେମ୍ବରରୁ 4 ଡିସେମ୍ବର ମଧ୍ୟରେ ଆପଣଙ୍କର ମେଷଠାରୁ ମୀନରାଶି ଏବଂ ମେଷଠାରୁ ମୀନରାଶି ଲଗ୍ନ ବ୍ୟକ୍ତିବିଶେଷଙ୍କର କ'ଣ ଅଛି ଏହି ସପ୍ତାହର ସାପ୍ତାହିକ ରାଶିଫଳ। ପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶି। ମେଷ ରାଶିର ଏହି ସପ୍ତାହର ଆରମ୍ଭରୁ ଆପଣଙ୍କର ରାଶି ବା ମେଷ ଲଗ୍ନର ଜାତ ବ୍ୟକ୍ତିବିଶେଷଙ୍କର ଏହି ସପ୍ତାହର ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଭାବରେ ଚନ୍ଦ୍ରମାଙ୍କର ଗୋଚର ରହୁଛି, ଯାହାଦ୍ୱାରା କି ଆପଣଙ୍କର ସପ୍ତାହର ଆରମ୍ଭ ଯେଉଁ ପିଲାମାନେ ସବୁ ଛୋଟ ଛୋଟ ପିଲାମାନେ ଅଛନ୍ତି ବା ପଢ଼ୁଥିବା ପିଲାମାନେ କିଛି କିଛି ଏକ୍ଜାମ୍ ଦେଇଛନ୍ତି, ତ ସେ ଏକ୍ଜାମ୍ରେ ନିଶ୍ଚୟ ସଫଳ ହେବେ ଆପଣମାନେ। ଏହି ସମୟରେ ସପ୍ତାହର ଆରମ୍ଭରୁ କିଛି ଛୋଟ ପିଲାମାନେ ଯେଉଁମାନେ କଳା ଜଗତରେ ଅଛନ୍ତି, ଆର୍ଟରେ ଅଛନ୍ତି, ଗୀତ ଗାଉଛନ୍ତି, ଡ୍ୟାନ୍ସ କରୁଛନ୍ତି, ସେମାନେ ମଧ୍ୟ କିଛି ନା କିଛି ସମ୍ମାନ ପାଇପାରନ୍ତି ଏ କ୍ଷେତ୍ରରେ। ଆପଣଙ୍କର ଏଇ ସପ୍ତାହର ଆପଣଙ୍କର ସପ୍ତାହର ମଧ୍ୟ ଭାଗରେ ଆପଣଙ୍କର କିଛି ନା କିଛି ଶରୀର ଅସୁସ୍ଥ ହୋଇପାରେ। କିଛି କାରଣରୁ ଛୋଟମୋଟ ଦେହ ଖରାପ ହୋଇପାରେ। କିଛି ଯାତ୍ରାର ମଧ୍ୟ ଯୋଗ ରହୁଛି, ଆପଣ ବାହାରକୁ ବୁଲି ଯାଇପାରନ୍ତି। ମେଷ ରାଶିର ଯେଉଁମାନେ ବିବାହ ଯେଉଁମାନଙ୍କର ହେଇପାରୁନାହିଁ, କିଛି ବିବାହ ଜନିତ କିଛି ଖୁସି ଖବର ମଧ୍ୟ ଆପଣ ପାଇପାରନ୍ତି। ସପ୍ତାହର ମଧ୍ୟରେ ଆପଣଙ୍କ ପାଇଁ ବିବାହ ପାଇଁ କିଛି ଖୁସି ଖବର ଆସିପାରେ। ଯେଉଁମାନେ ବିବାହିତ ଦମ୍ପତି ଅଛନ୍ତି, ସେମାନଙ୍କ ମଧ୍ୟ ପାଇଁ ବହୁତ ବହୁତ ସମୟ ବହୁତ ବଢ଼ିଆ। ସେମାନେ ବୁଲାବୁଲି କରିପାରନ୍ତି ଓ ପରସ୍ପର ମଧ୍ୟରେ ସମ୍ପର୍କ ଅତି ମଧୁର ରହିବ। ବୁଲାବୁଲି କରିବା ଇତ୍ୟାଦିର ସୁଯୋଗ ମଧ୍ୟ ପାଇବେ। କିନ୍ତୁ ସପ୍ତାହର ଶେଷ ଆପଣଙ୍କ ପାଇଁ କିଛି ନା କିଛି କଷ୍ଟ ଦେଇପାରେ। ଶାରୀରିକ ହେଉ, ମାନସିକ ହେଉ, କିଛି ନା କିଛି ଆପଣ କଷ୍ଟ ବା ଆପଣଙ୍କର ଏଇ ସପ୍ତାହର ଶେଷ କିଛି ନା କିଛି ଆପଣଙ୍କର ଶାରୀରିକ, ମାନସିକ ଉଭୟ ଆପଣ କଷ୍ଟ ପାଇପାରନ୍ତି। ସପ୍ତାହଟିକୁ ଆପଣ ଭଲ କରିବା ପାଇଁ ଆପଣ ମନ୍ଦିର ଯାଆନ୍ତୁ, ହନୁମାନଙ୍କ ମନ୍ଦିର ଯାଆନ୍ତୁ। ହନୁମାନଙ୍କ ମନ୍ଦିର ଯାଇ ଆପଣ ହନୁମାନଙ୍କ ସିନ୍ଦୁର ଆଣନ୍ତୁ ଏବଂ ନିଜ ମଥାରେ ସପ୍ତାହ ସାରା ଲଗାନ୍ତୁ। ସପ୍ତାହ ଆପଣଙ୍କର ଭଲରେ ଯିବ। ବୃଷ ରାଶି, ଆପଣଙ୍କର ସପ୍ତାହରେ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଭାବରେ ଚନ୍ଦ୍ରମା ରହୁଛନ୍ତି। ସପ୍ତାହର ଆରମ୍ଭ ଆପଣ କିଛି ଛୋଟମୋଟ କଳହ, ଯୁକ୍ତିତର୍କ, ବାଦ ବିବାଦରେ ଫସିଯାଇ ପାରନ୍ତି। ତ ସପ୍ତାହର ଆରମ୍ଭରୁ ଆପଣ ଟିକେ କଥାବାର୍ତ୍ତା କଲାବେଳେ ଟିକେ ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ। ଅଯଥା ଯୁକ୍ତିତର୍କ ଠାରୁ ଦୂରେଇ ରୁହନ୍ତୁ। ଯେଉଁ ଜାଗାରେ କିଛି ଗଣ୍ଡଗୋଳ ବା ଝଗଡ଼ା ରହୁଛି, ଆପଣ ମଧ୍ୟ ସେଇ ସ୍ଥାନଠାରୁ ଟିକେ ଦୂରରେ ରୁହନ୍ତୁ। ଆପଣଙ୍କର ସପ୍ତାହ ମଧ୍ୟରେ ସନ୍ତାନମାନଙ୍କ ପାଇଁ କିଛି ଚିନ୍ତା ରହିପାରେ। ଛୋଟ ପିଲାମାନଙ୍କ ପାଇଁ ତାଙ୍କର ସ୍ୱାସ୍ଥ୍ୟ ପାଇଁ ଟିକେ ଚିନ୍ତା ରହିପାରେ। ଦେହ ଟିକେ ଯତ୍ନ ନେଇ ଚଳିବେ ଯେତେ ଭଲ। ଆପଣଙ୍କର ସପ୍ତାହ ଶେଷରେ ଆପଣ କିଛି ଭ୍ରମଣର ଯୋଗ ରହୁଛି, ଆପଣ ବୁଲାବୁଲି କରିବେ। କିଛି ନୂଆ ବିଜନେସ୍ ମଧ୍ୟ, ପାର୍ଟନରସିପ୍ ବିଜନେସ୍ ହଉ, କିଛି ଆପଣ ଆରମ୍ଭ କରିପାରନ୍ତି। ପାର୍ଟନରଙ୍କ ସହିତ, ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ସହିତ ମଧ୍ୟ ସମୟ ବହୁତ ଭଲରେ କଟିବ। ପରସ୍ପର ସମୟ ଟିକେ ଦେବେ। କିଛି ବହୁତ ଦୂର ଦିନରୁ କିଛି ଝଗଡ଼ା ରହୁଥିଲା, ସେ ମଧ୍ୟ ଆପଣଙ୍କର ସମସ୍ୟା ଦୂର ରହିବ, ହୋଇଯିବ। ତ ଆପଣଙ୍କର ଏଇ ସପ୍ତାହକୁ ଯଦି ଆପଣ ଅତି ଟିକେ ଶୁଭ କରିବାକୁ ଚାହୁଁଛନ୍ତି ବା ଶୁଭ ଫଳ ନିମନ୍ତେ ଆପଣ କ'ଣ କରିବେ ନା, ସପ୍ତାହରେ ଆପଣ ସୋମବାର, ସପ୍ତାହର ଆରମ୍ଭ ସୋମବାର ଦିନ ଆପଣ ଯାଇ କିଛି ଧଳା ପୁଷ୍ପ ଏବଂ କଞ୍ଚା କ୍ଷୀର ଆପଣ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଶିବଙ୍କ ମନ୍ତ୍ର ଜପ କରନ୍ତୁ। ଦେଖନ୍ତୁ, ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ମିଥୁନ ରାଶି, ଆପଣଙ୍କର ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଭାବରେ ଚନ୍ଦ୍ରମା ରହିଛନ୍ତି। ଆପଣଙ୍କର ସପ୍ତାହ ଆରମ୍ଭ ଆପଣ କିଛି ଉତ୍ତମ ଭୋଜନ ଲାଭ କରିବା, ବନ୍ଧୁମାନଙ୍କ ସହିତ ବୁଲାବୁଲି କରିବା, ପାଖାପାଖି ରହୁଥିବା ପଡ଼ୋଶୀମାନଙ୍କ ସହିତ ମଧ୍ୟ ସମ୍ପର୍କ ଭଲ ରହିବ। ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଭଲ ରହିବ। ଆପଣଙ୍କର ଏଇ ସପ୍ତାହରେ କିଛି ମଧ୍ୟ ଭାଗରେ ଆପଣଙ୍କର କିଛି ମାଆଙ୍କୁ ନେଇ ଟିକେ କଷ୍ଟ ପାଇପାରନ୍ତି। ମାଆଙ୍କର ଦେହ ଖରାପ ହେଲା କି କିଛି ଗୋଟେ କଳହ ହେଲା, କିଛି ଗୋଟେ ମାଆଙ୍କୁ ନେଇକି, ମାତୃକୁ ନେଇ କିଛି ଚିନ୍ତା ଆପଣଙ୍କ ମନରେ ରହିପାରେ। ସପ୍ତାହର ଶେଷ ଆପଣ ପିଲା ପାଇଁ ବହୁତ ଖୁସି ହେବେ। ପିଲା କିଛି ଉନ୍ନତି କରିବା, ପିଲାର କିଛି ଖୁସି ଖବର ପାଇବା, ଶୁଭ ଖବର, ଏସବୁରେ ଆପଣଙ୍କର କିଛି ଖୁସି ଖବର ପାଇ ଆପଣ ଖୁସି ହୋଇପାରନ୍ତି। ସପ୍ତାହର ଶେଷରେ କିଛି କୋର୍ଟ କଚେରୀ ଆପଣଙ୍କର ଥିଲା, ତ ସେଇ ଜିନିଷ ଆପଣଙ୍କ ମନରେ ରହୁଥିଲା, ସେଇ ସମସ୍ୟା ଆପଣଙ୍କର ମଧ୍ୟ ଦୂର ହେବ। କିଛି ଲୋନ୍ କରିଥିଲେ, ସେଇ ଜିନିଷ କିଛି ପଇସା ଧାର ଉଧାର କରଜ କରିଥିଲେ, ସେ ମଧ୍ୟ ଆପଣଙ୍କର ସୁଝି ହେଇଯିବ ବା ସେ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ସପ୍ତାହଟିକୁ ଆପଣ ଭଲ କରିବା ପାଇଁ ମିଥୁନ ରାଶି ଆପଣ ଗଣେଶଙ୍କର ମନ୍ତ୍ର ଜପ କରନ୍ତୁ, ଗଣେଶଙ୍କ ପୂଜା କରନ୍ତୁ ବେଶୀ ପରିମାଣରେ। ଆପଣଙ୍କର ଏଇ ସମୟରେ ଆପଣ ଯେତେ ପାରିବେ, ଯେତେ ଗଛ ଲଗେଇ ପାରିବେ, ଗଛର ଯତ୍ନ ନେଇପାରିବେ, ସେତେ ଆପଣଙ୍କର ସପ୍ତାହ ଟିକେ ଆପଣଙ୍କର ଶୁଭ ଫଳ ଆପଣ ନିଶ୍ଚୟ ପାଇବେ।
ଏଇ ସପ୍ତାହର କର୍କଟ ରାଶି ଏବେ ଦେଖିବା ଯେ କର୍କଟ ରାଶି କିପରି କଟୁଛି ନା, କର୍କଟ ରାଶି ଆପଣଙ୍କର ଚନ୍ଦ୍ରମା ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଭାବେ ରହୁଛନ୍ତି। ଆପଣଙ୍କର ସପ୍ତାହ ଆରମ୍ଭ ଆପଣଙ୍କର କିଛି ଖର୍ଚ୍ଚ ହୋଇପାରେ, ଛୋଟମୋଟ ଖର୍ଚ୍ଚ ଆପଣ କରିପାରନ୍ତି। କିଛି ନୂଆ ବନ୍ଧୁ ବନେଇ ପାରନ୍ତି ବା ପୁରୁଣା ବନ୍ଧୁଙ୍କ ସହିତ ମଧ୍ୟ ଦେଖା ସାକ୍ଷାତ ହୋଇପାରେ। ଫୋନ୍ କଲେ ହେଉ ବା କେଉଁଠି ହଠାତ୍ ଆପଣଙ୍କର ତାଙ୍କ ସହିତ ଭେଟ ମଧ୍ୟ ହୋଇଯାଇପାରେ। ସପ୍ତାହର ଶେଷ ଆପଣଙ୍କର କିଛି ଆପଣଙ୍କର ଯେଉଁମାନେ କିଛି ମାନେ ଲଭ୍ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି କି ତାଙ୍କର ବିବାହ ପାଇଁ ଆପଣ ଚାହୁଁଛନ୍ତି, ତ ଆପଣ ସେଇ ସପ୍ତାହର ଶେଷ କିଛି ଷ୍ଟେପ୍ ନେଇପାରନ୍ତି। ଆପଣଙ୍କର ଏ ସମୟରେ ପିଲାପିଲି ସନ୍ତାନ ପାଇଁ କିଛି ଚିନ୍ତା ଥିଲା, ସେ ମଧ୍ୟ ଆପଣ କିଛି ଖୁସି ଖବର ଆପଣ ସପ୍ତାହ ଶେଷରେ ଆପଣ ପାଇପାରନ୍ତି। ଆପଣଙ୍କର ସପ୍ତାହକୁ ଟିକେ ଭଲ କରିବା ପାଇଁ ଆପଣ କ'ଣ କରିବେ ନା, କ୍ଷୀର ଜାତୀୟ ଜିନିଷ ଆପଣ ଆଣି କ'ଣ କରିବେ ନା, ନିଜେ ବନେଇ ହାତରେ କିଛି ଛୋଟ ପିଲାମାନଙ୍କୁ ଖୁଆଇବେ। ଯେମିତି ଆପଣ କ୍ଷୀରି ହେଇଗଲା, କିଛି ଦହି ହେଇଗଲା, କ୍ଷୀରରୁ ଆପଣ ଯାହା ବି କିଛି ବନେଇ ଖୁଆଇ ପାରନ୍ତି। ସପ୍ତାହ ଆପଣଙ୍କୁ ଭଲରେ ଯିବ। ସିଂହ ରାଶି, ଆପଣଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଭାବରେ ଚନ୍ଦ୍ରମା ରହୁଛନ୍ତି। ତ ଆପଣଙ୍କର ସପ୍ତାହ ଆରମ୍ଭ କିଛି କାମକୁ ନେଇ ଆପଣ ଚିନ୍ତା କରୁଥିଲେ, ସେ କାମ ନିଶ୍ଚୟ ଆପଣଙ୍କର ହୋଇଯିବ। ସପ୍ତାହ ଆରମ୍ଭରୁ ଆପଣ କିଛି ଶୁଭ କାମ ମଧ୍ୟ କରିପାରନ୍ତି। ଘରେ କିଛି ଶୁଭ କାମ ଆପଣଙ୍କର ହୋଇପାରେ। ସପ୍ତାହର ମଧ୍ୟରେ ଆପଣ ଭାଇ ଭଉଣୀଙ୍କୁ ନେଇ ଖୁସି ଅନୁଭବ କରିବେ। କିଛି ଖୁସି ଖବର ମଧ୍ୟ ତାଙ୍କ ପାଇଁ ଆସିପାରେ। କିଛି ଛୋଟ ମୋଟ ଯାତ୍ରା କରିପାରନ୍ତି, ପାଖାପାଖି ଜାଗା ବୁଲିବା, କିଛି ସାଙ୍ଗସାଥିଙ୍କ ସହିତ ବୁଲାବୁଲି କରିବା, କିଛି ଗେଟ୍ ଟୁଗେଦର, କିଛି ଭୋଜି କିଛି ଆଟେଣ୍ଡ କରିବା, ପାର୍ଟି ଫାର୍ଟି, ଏସବୁ ଆପଣଙ୍କର କିଛି ସୁଯୋଗ ଆସୁଛି। ସପ୍ତାହର ଶେଷ ଆପଣ ଟିକେ ଦୂରେଇ ରୁହନ୍ତୁ। କିଛି ଦୂର ବାଟ ଯଦି ଯିବାକୁ ଚାହୁଁଛନ୍ତି, ତ ସପ୍ତାହର ଶେଷ ଯଦି ଯାଆନ୍ତୁ ନାହିଁ ବୁଲିବାକୁ। ତ ସେଇ ସମୟରେ ଆପଣ ଟିକେ ଏକୁଟିଆ ରହିବାକୁ ଚାହାନ୍ତୁ। ଏକୁଟିଆ କିପରି ରହିବେ, ସମୟଟା କଟିବେ, ସେଇ ସମୟ କିଛି ଅଲଗା ଲୋକଙ୍କ ସମ୍ପର୍କରେ ନ ଆସିଲେ ଯେତେ ଭଲ। ସପ୍ତାହଟି ଆପଣ ଭଲ କରିବା ପାଇଁ ଏ ସପ୍ତାହରେ ଆପଣ ପାଖରେ ଥିବା ମା ଦେବୀଙ୍କ ମନ୍ଦିର ଟିକେ ଯାଆନ୍ତୁ, ଦର୍ଶନ କରନ୍ତୁ। ସପ୍ତାହ ଆପଣଙ୍କର ଭଲରେ ଯିବ। କର୍କଟ ରାଶି, କନ୍ୟା ରାଶି, ଆପଣଙ୍କର ସପ୍ତାହ କିପରି କଟିବ? ଆପଣଙ୍କର ରାଶିଠାରୁ ଦ୍ୱାଦଶ, ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବରେ ଚନ୍ଦ୍ରମା ରହୁଛନ୍ତି। ତ ସପ୍ତାହର ଆରମ୍ଭ ଆପଣଙ୍କର କିଛି ମେଡ଼ିସିନ ଖର୍ଚ୍ଚ ହୋଇପାରେ, ଦେହ ଖରାପ ହୋଇପାରେ, କିଛି ବଡ଼ ଆମାଉଣ୍ଟର କିଛି ଖର୍ଚ୍ଚ ହେବାର କିଛି ଅଛି। ତ ଏଇ ସମୟରେ ଆପଣ ଟିକେ ଦେହକୁ ଟିକେ ଜଗନ୍ତୁ, ଧ୍ୟାନ ରଖନ୍ତୁ। ଏ ସପ୍ତାହରେ ଆପଣଙ୍କର ସପ୍ତାହର ମଧ୍ୟଭାଗ ଟିକେ ଭଲ ରହୁଛି। କ'ଣ ନା ଆପଣ କିଛି କାମ କରିବାକୁ ଯାଉଛନ୍ତି, ସେଥିରେ ଭଲ କିଛି ଶୁଭ କିଛି ସୂଚନା ମିଳୁଛି, କିଛି ଶୁଭ ଖବର ପାଇପାରିବେ। ସପ୍ତାହର ଶେଷ ଆପଣଙ୍କର ମଧ୍ୟ କିଛି ସାଙ୍ଗସାଥି ଗହଳରେ ସମୟ କଟିବ, କିଛି ବୁଲାବୁଲି କରିବେ, ଛୋଟ ମୋଟ ଯାତ୍ରା ଆପଣ କରିପାରନ୍ତି। ଖର୍ଚ୍ଚ ଛୋଟ ମୋଟ କିଛି ହୋଇପାରେ। କିଛି ଘରୋଇ ଜିନିଷ ମଧ୍ୟ ଆପଣ କିଛି କିଣିପାରନ୍ତି। ବନ୍ଧୁ ଦର୍ଶନ ମଧ୍ୟ ଆପଣ କରିବେ। ସପ୍ତାହଟିକୁ ଭଲ କରିବା ପାଇଁ ଆପଣ ଏ ସମୟରେ ମା ଚଉରା ବୃନ୍ଦାବତୀଙ୍କର ପୂଜା କରନ୍ତୁ, ତାଙ୍କ ପାଖରେ ଦୀପ ଜଳାନ୍ତୁ, ପ୍ରତି ସନ୍ଧ୍ୟାବେଳେ ଜଳ ଅର୍ପଣ କରନ୍ତୁ, ସପ୍ତାହ ଭଲରେ ଯିବ। ତୁଳା ରାଶି, ଏକାଦଶ, ଦ୍ୱାଦଶ, ପ୍ରଥମ, ଦ୍ୱିତୀୟ ଭାବରେ ଚନ୍ଦ୍ରମା ରହୁଛନ୍ତି। ତ ଆପଣଙ୍କର ସପ୍ତାହର ଆରମ୍ଭ ଆୟ ଆପଣଙ୍କର କିଛି ମିଳିପାରେ। ଆପଣଙ୍କର କିଛି ପଇସା ରହିଯାଇଥିଲା, ସେ ପଇସା ଆପଣ ଫେରି ପାଇବେ। ସପ୍ତାହର ମଧ୍ୟଭାଗରେ ଆପଣଙ୍କର ସ୍ୱାସ୍ଥ୍ୟ ଟିକେ ଖରାପ ରହିପାରେ। ବୁଲାବୁଲି କରି ଶାରୀରିକ ପୀଡ଼ା, ମୁଣ୍ଡ ବ୍ୟଥା ଏସବୁ ଜିନିଷ ଆପଣଙ୍କର ଦେଖାଉଛି। ସପ୍ତାହର ଶେଷ ମଧ୍ୟ କିଛି ଇଲେକ୍ଟ୍ରୋନିକ୍ ଜିନିଷ କିଣିପାରନ୍ତି ବା ଘରେ କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ଖରାପ ହୁଏ ତ ହୋଇପାରେ। ତ ଆପଣ ଏ ସମୟରେ ଟିକେ ଏପଟ ସେପଟ ହେଇ ବ୍ୟସ୍ତ ହୋଇଯିବେ। କାମ ବହୁତ ଆପଣଙ୍କର କିଛି ପରିଶ୍ରମ କରିବାକୁ ପଡ଼ିପାରେ ସପ୍ତାହ ଶେଷରେ। ତ ସପ୍ତାହଟିକୁ ଆପଣ ଯଦି ଭଲ କରିବାକୁ ଚାହୁଁଛନ୍ତି, ତ ଆପଣ ଏ ସପ୍ତାହରେ କିଛି ମନ୍ଦିରରେ ଆପଣ କିଛି ପୁଷ୍ପ ଅର୍ପଣ କରନ୍ତୁ, ପୁଷ୍ପ ଦାନ କରନ୍ତୁ ବା ମନ୍ଦିରକୁ ଯାଇ ଆପଣ ଭଗବାନ ମହାଦେବଙ୍କୁ ପୁଷ୍ପରେ ସଜାନ୍ତୁ ବା ପୁଷ୍ପ ଅର୍ପଣ କରନ୍ତୁ, କିଛି ସମୟ କଟାନ୍ତୁ ସେଠି। ତ ଆପଣଙ୍କର ମନ ନିହାତି ବହୁତ ଭଲ ରହିବ, ସପ୍ତାହ ବହୁତ ଭଲରେ ଯିବ। ବିଛା ରାଶି, ଆପଣଙ୍କର ଦଶମ, ଏକାଦଶ, ଦ୍ୱାଦଶ ଏବଂ ପ୍ରଥମ ଭାବରେ ଚନ୍ଦ୍ରମା ରହୁଛି। ତ ଆପଣଙ୍କର ସପ୍ତାହ ଆରମ୍ଭ କିଛି ପୈତୃକ ସମ୍ପତ୍ତିର କିଛି ସୁବିଧା ପାଇପାରନ୍ତି, କିଛି ପାଇପାରନ୍ତି। ଆପଣଙ୍କର ସପ୍ତାହ ଆରମ୍ଭରୁ କିଛି ଜିନିଷ ଆପଣ କାମକୁ ନେଇ ଟିକେ ଟେନସନ୍ ଥିଲା, ସେ କାମ ଦୂର ହୋଇଯିବ। ଆୟ ଆପଣଙ୍କର ବୃଦ୍ଧି ଘଟିବ। ସପ୍ତାହର ଶେଷ ଆପଣଙ୍କର କିଛି ଖର୍ଚ୍ଚ ହୋଇପାରେ, ଆପଣ ଖର୍ଚ୍ଚ ହୋଇପାରେ। କିଛି ଜିନିଷ ଆପଣଙ୍କର ମଧ୍ୟ ଏ ସମୟରେ ଟିକେ ଜିନିଷକୁ ରଖିବେ, ଯାହାଦ୍ୱାରା କି ସେଇଟା ହଜି ଯାଇପାରେ ବା କିଛି ଚୋରି ଚାରି ହେବାର ଭୟ ମଧ୍ୟ ଟିକେ ରହୁଛି। ମେଡ଼ିକାଲରେ ଟିକେ ଖର୍ଚ୍ଚ ହୋଇପାରେ। ଘରରେ କେହି କାହା ଯିଏ ଆପଣଙ୍କର ଅତି ନିକଟତର ଅଛନ୍ତି, ସେମାନଙ୍କ ପାଇଁ ଟିକେ ଚିନ୍ତା ରହିବ। ସପ୍ତାହର ଶେଷ କିଛି ଟିକେ ଶୁଭ ଖବର ଆପଣଙ୍କୁ କିଛି ମିଳିପାରେ ବା ଭଲ ଦେଖାଉଛି ଏଇ ସପ୍ତାହର ଶେଷ।
ସପ୍ତାହକୁ ଭଲ କରିବା ପାଇଁ ମୀଷ ରାଶି ଆପଣ ଯେତେ ନାଲି ରଙ୍ଗର କପଡ଼ା ହେଇଗଲା କି ବସ୍ତ୍ର ହେଇଗଲା, ସେଇ ଜିନିଷ ଆପଣ କ'ଣ କରନ୍ତୁ, ଯଦି କୁଆଡ଼େ ଯାଉଛନ୍ତି ତ ତାକୁ ଗିଫ୍ଟ କରନ୍ତୁ, ନହେତ କାହାକୁ ଦାନ କରନ୍ତୁ ଗରିବ ଲୋକକୁ। ତ ଆପଣଙ୍କର ସପ୍ତାହ ଟିକେ ଭଲ ରହିବ। ଧନୁରାଶି, ଆପଣଙ୍କର ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ଭାବରେ ଚନ୍ଦ୍ରମା ରହୁଛନ୍ତି। ତ ଆପଣଙ୍କର ଏଇ ସପ୍ତାହର ଆରମ୍ଭରୁ ଆପଣ କିଛି ଧାର୍ମିକ ମନୋଭାବ ରହିବ। ଆପଣ କିଛି ମନ୍ଦିର ବା ପାଖାପାଖି ଯେଉଁ ଆଶ୍ରମ ହେଲା, କିଛି ହେଲା, ଏଇ ଜିନିଷରେ ଯାଇ ଆପଣ କିଛି ଦାନ କରିବା, ପୁଣ୍ୟ କରିବା, ଏସବୁ ଆପଣଙ୍କର ମନରେ ଟିକେ ରହିବ। ଦଶମ ଏକାଦଶ ଭାବରେ ଚନ୍ଦ୍ରମା ରହୁଛନ୍ତି ମଧ୍ୟ ଭାବରେ, ତ ବିଜନେସକୁ ନେଇ ହେଲା, କାମକୁ ଯେଉଁଠି କାମ କରୁଛନ୍ତି ସେଠି ସମ୍ମାନ ପାଇବେ, ବିଜନେସରେ ମଧ୍ୟ ଲାଭ କିଛି ପାଇପାରନ୍ତି। ଏ ସପ୍ତାହର ଶେଷ ଆପଣଙ୍କର ଖର୍ଚ୍ଚ ଟିକେ ବଢ଼ିଯାଇପାରେ। କିଛି କିଣାକିଣି କରିବା, ଏସବୁରେ ଆପଣଙ୍କର ଖର୍ଚ୍ଚ କିଛି ବଢ଼ିପାରେ। ସପ୍ତାହଟିକୁ ଭଲ କରିବା ପାଇଁ ଧନୁରାଶି ହଳଦୀ ପାଣିରେ ସ୍ନାନ କରନ୍ତୁ, ହଳଦୀ ପାଖରେ ରଖନ୍ତୁ, ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ମକର ରାଶି, ମକର ରାଶିର ଅଷ୍ଟମ, ନବମ, ଦଶମ, ଏକାଦଶ ଭାବରେ ଚନ୍ଦ୍ରମା ଅଛନ୍ତି। ତ ଆପଣଙ୍କର ଆରମ୍ଭରୁ କିଛି ହଠାତ୍ କୌଣସି ଖବର ଶୁଣି ଆପଣଙ୍କର ମନ ବ୍ୟସ୍ତ ହୋଇପାରେ। ଘରରେ କୌଣସି କାହାର ଦେହ ଖରାପ ହୋଇପାରେ, ଯାହାଦ୍ୱାରା କି ଆପଣଙ୍କର ମନ ବ୍ୟସ୍ତ ରହିବ। ଆପଣଙ୍କର ମଧ୍ୟ ଭାବରେ କ'ଣ ହେଉଛି ନା ଆପଣଙ୍କର ଆୟ କିଛି ବଢ଼ିପାରେ। କିଛି ଆୟ ଚାକିରି କ୍ଷେତ୍ରରେ ହେଲା, କିଛି ଅପେକ୍ଷା କରିଥିଲେ କିଛି ଜିନିଷ ପାଇଁ, ସେ ଖୁସି ଖବର ଆପଣ ପାଇପାରନ୍ତି, ସମ୍ମାନ ପାଇପାରନ୍ତି ସପ୍ତାହ ଶେଷରେ। ତ ସପ୍ତାହକୁ ଆପଣ ଯଦି ଭଲ କରିବାକୁ ଚାହୁଁଛନ୍ତି ତ ରାଶି ତେଲର ଦୀପ ଶିବ ଶନି ମନ୍ଦିରରେ ଜାପ ଜଳାନ୍ତୁ, ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। କୁମ୍ଭ ରାଶି, ଆପଣଙ୍କର ସପ୍ତମ, ଅଷ୍ଟମ, ନବମ, ଦଶମ ଯେଉଁ ଚନ୍ଦ୍ରମା ରହୁଛି, ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ବହୁତ ଲାଭରେ ରହିବେ। କିଛି ବୁଲାବୁଲି କରିପାରନ୍ତି, ପାର୍ଟନରଙ୍କୁ ନେଇ ମଧ୍ୟ କିଛି ବୁଲାବୁଲି କରିପାରନ୍ତି, ଯାତ୍ରାର ସବୁ ସୁବିଧା ସୁଯୋଗ ପାଇବେ। ସପ୍ତାହର ମଧ୍ୟଭାଗ କିଛି ଟିକେ ଦେହ ଖରାପ ରହିପାରେ, ହେଲ୍ଥକୁ ନେଇ ଟିକେ ଟେନସନରେ ରହିବେ, ଏପଟ ସେପଟ ଟିକେ ହେବେ। କିଛି ଯାତ୍ରା ମଧ୍ୟ କରିବାକୁ ସୁଯୋଗ ମିଳିବ, ଯାତ୍ରା ମଧ୍ୟ ଦୂର ଯାତ୍ରା କରିବେ। ସପ୍ତାହର ଶେଷରେ କିଛି ଆୟ ଆପଣଙ୍କର ବଢ଼ିପାରେ। କିଛି ପଇସା ଆପଣଙ୍କର କେଉଁଠି ଇନଭେଷ୍ଟ କରିବାର ଅଛି ବିଜନେସରେ, ଆପଣ କରିବେ ଆଉ ଆୟ ବି ମଧ୍ୟ ଆପଣଙ୍କର ବଢ଼ିବ। ସପ୍ତାହକୁ ଭଲ କରିବା ପାଇଁ ଆପଣ ଗୋଟେ ମାନେ ଯେତେ ଗରିବ ଲୋକ ଦେଖୁଛନ୍ତି, ଯେଉଁମାନଙ୍କ କିଛି ମାନେ କିଛି ମାନେ ଅନ୍ଧ ହେଇଗଲା କି କିଛି ମୂକ ହେଇଗଲା କି ବଧିର, ଯେଉଁମାନଙ୍କୁ କିଛି ବହୁତ ଇଏ ରହୁଛନ୍ତି, ତ ସେମାନଙ୍କୁ କ'ଣ କରିବେ ନା ଆପଣ ଖାଇବାକୁ ଦିଅନ୍ତୁ ଡାକି ଘରେ। ତ ସେମାନଙ୍କୁ ଖାଇବାକୁ ଦେଲେ ଆପଣଙ୍କ ଆଶୀର୍ବାଦ ରହିବ, ଆପଣଙ୍କର ସପ୍ତାହ ମଧ୍ୟ ବହୁତ ଭଲରେ ଯିବ। ଏବେ ଦେଖିବା ମୀନ ରାଶି। ମୀନ ରାଶି, ଆପଣଙ୍କର ସପ୍ତାହର ଆରମ୍ଭ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଭାବରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ସପ୍ତାହ ଆରମ୍ଭରୁ କିଛି ଶାରୀରିକ କଷ୍ଟ ପାଇପାରନ୍ତି, ଶତ୍ରୁମାନେ ଆପଣଙ୍କୁ ହଇରାଣ କରିପାରନ୍ତି, କିଛି ଲୋନ୍ କରଜ କରି ଆପଣଙ୍କ ଚିନ୍ତାରେ ରହିବେ। ଆପଣଙ୍କର ଏଇ ସପ୍ତାହରେ କିଛି କୋର୍ଟ କଚେରୀ ବା ମାମଲାରେ ଆପଣ ଫସିଯାଇପାରନ୍ତି। ତ ଯାହା ବି କାମ କରୁଛନ୍ତି ଦେଖି ଚାହିଁ କରନ୍ତୁ। ସପ୍ତାହର ମଧ୍ୟ ଭାଗରେ ଆପଣଙ୍କର ପାରିବାରିକ ସୁଖ ଶାନ୍ତି ପାଇବେ, ଛୋଟମୋଟ ଯାତ୍ରା କରିବେ। ହଠାତ୍ କୌଣସି କାରଣରୁ ଆପଣଙ୍କର ମନ ଦୁଃଖ ହୋଇପାରେ, କାହାର କଥା ଆପଣଙ୍କୁ କଷ୍ଟ ଦେଇପାରେ, ଯାହାଦ୍ୱାରା କି ଆପଣଙ୍କର ମନ ଉଦାସ ରହିବ ସପ୍ତାହର ମଧ୍ୟ ଭାଗରେ। ସପ୍ତାହର ଶେଷ ମଧ୍ୟ ଆପଣ କିଛି ଛୋଟମୋଟ ଯାତ୍ରା କରିବେ, ପୂଜାପୂଜି କରିବା, କିଛି ଭଲ ସ୍ପିରିଚୁଆଲ ବହି ପଢ଼ିବା, ଏସବୁ ଜିନିଷରେ ଆପଣଙ୍କର ମନ ରୁଚି ରହିବ। ସପ୍ତାହକୁ ଭଲ କରିବା ପାଇଁ ଆପଣ ଏ ସପ୍ତାହରେ ଗୁରୁବାର ଶୁକ୍ଳପକ୍ଷ ଆପଣ ଖେଚୁଡ଼ି ଭୋଗ କରି ଛୋଟ ଛୋଟ ପିଲାଙ୍କୁ ଡାକି ଖୁଆନ୍ତୁ ବା ବ୍ରାହ୍ମଣ ଭୋଜନ କରାନ୍ତୁ, ସପ୍ତାହ ଆପଣଙ୍କର ଭଲରେ ରହିବ। ଏବେ ରହୁଛି। ମେଷଠାରୁ ମୀନ ରାଶିର ସାପ୍ତାହିକ ରାଶିଫଳ ଜାଣିଲେ ଆଉ ତାର ଉପାୟ ମଧ୍ୟ ଜାଣିଲେ। କରନ୍ତୁ ଏବଂ ଶୁଭ ଫଳ ପାଆନ୍ତୁ। ରହୁଛି, ନମସ୍କାର। ପୁଣି ଦେଖାଇବି ଆଉ ସାପ୍ତାହିକ ରାଶିଫଳ ଆଗାମୀ ସପ୍ତାହରେ।